ଆଜି ପ୍ରଗତି ଓ ପରିବର୍ତ୍ତନ ସମାବେଶରେ ପାରାଦୀପ ଶିଳ୍ପାୟନର ସବୁ ଶ୍ରମିକ ଭାଇମାନେ, ପାରାଦୀପର 19ଟି ୱାର୍ଡ଼ରୁ ମା, ମାଉସୀ, ଭାଇ ଭଉଣୀମାନେ, ଆମ ପାରିଷଦମାନେ ସମସ୍ତେ ଯୋଗଦାନ ଦେଇଥିଲେ ଏବଂ ଆଗାମୀ ଦିନରେ ପାରାଦୀପକୁ କେଉଁ ଭଳିଆ ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ସେ ବିଷୟରେ ମୁଁ ଅଭିଭାଷଣ ରଖିଥିଲି। ଆପଣମାନେ ନିଶ୍ଚିତ ଶୁଣିଛନ୍ତି ପ୍ରତ୍ୟେକଟି ବିଷୟରେ ଏବଂ ଆମେ ଆଶା କରୁଛୁ, ସରକାରଙ୍କ ପାଖରେ ଯେଉଁ ଦାବି ଆମେ ଉପସ୍ଥାପନା କରିଛୁ, ସରକାର ଆ ଉପରେ ନିଶ୍ଚିତ ନଜର କରିବେ ଏବଂ ଆଗାମୀ ଦିନରେ ଏକ ଗଠନଶୀଳ, ଏକ ପ୍ରଗତିଶୀଳ ପାରାଦୀପ ଆମେ ଦେଖିପାରିବା। ଏବଂ ଯାହାର ପାଇଁ ଆମେ ସବୁବେଳେ ପ୍ରଚେଷ୍ଟା କରିଆସିଛୁ, ଶ୍ରମିକମାନଙ୍କର ଯେଉଁ ଅସୁବିଧା, ଶ୍ରମିକମାନଙ୍କର ଯେଉଁ ସମସ୍ୟା, ୟା ଉପରେ ଆମେ ଶିଳ୍ପାୟନର ସହିତ ସବୁବେଳେ ଲଢ଼େଇ କରୁଛୁ। ୱାର୍ଡ଼ରେ ବିଭିନ୍ନ ରକମର ସମସ୍ୟା ଅଛି, ତା ପାଇଁ ମଧ୍ୟ ଲଢ଼େଇ ଚାଲିଛି ଏବଂ ପାରାଦୀପକୁ କେଉଁ ଭଳିଆ ଆମେ ଭାରତର ମାନଚିତ୍ରରେ ଦେଖିବା ପାଇଁ ଚାହୁଁଛୁ, ତା ଉପରେ ଯେଉଁ ଯେଉଁ ପଏଣ୍ଟ ଉପରେ ଆମେ ପ୍ରେସ୍ ରିଲିଜ୍ ଦେଇଛୁ ଏବଂ ମୁଁ ମୋ ଅଭିଭାଷଣରେ କହିଛି ମଧ୍ୟ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିଥିବେ। ଏବଂ ମୁଁ ଆଶା କରୁଛି, ସରକାର ନିଶ୍ଚିତ ଆ ଉପରେ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ଏକ ପ୍ରଗତିଶୀଳ ପାରାଦୀପ କେମିତି ତିଆରି ହେବ, ସେ ସଂଗ୍ରାମରେ ଆମେ ଜାରି ରଖିଛୁ ଏବଂ ସଂଗ୍ରାମ ଜାରି ରହିବ ମଧ୍ୟ।
ସମସ୍ତେ ଭାବିଥିଲେ ଆଜି ଗୋଟେ ବାପି ସର୍କଲ କିଛି ଗୋଟେ ଡିକ୍ଲେୟାର କରିବେ, ଆଇଦର କଂଗ୍ରେସକୁ ଯିବେ, ଘର ବାହୁଡ଼ା ହେବେ କିମ୍ବା ଅନ୍ୟ କେଉଁ ଦଳକୁ ଯିବେ, ସେମିତି କିଛି ସ୍ପଷ୍ଟ ହେଲାନି।
24 ନିର୍ବାଚନ ଅବି ବି ବହୁତ ଦୂର ଅଛି। ମୋ ଲୋକମାନେ ମୋ ସାଙ୍ଗରେ ଅଛି, ସେମାନଙ୍କର ଆଶୀର୍ବାଦ ହେଉଛି ମୋର ଶକ୍ତି। ଇଏ ମଞ୍ଚର ଶକ୍ତି ହେଉଛି ଲୋକମାନଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ। 24 ନିର୍ବାଚନ ପୂର୍ବରୁ ଯଦି ମୁଁ କୌଣସି ନିଷ୍ପତ୍ତି ନିଏ, ନିଶ୍ଚିତ ମୁଁ ଗଣମାଧ୍ୟମକୁ ଜଣେଇବି। ଆଗେ ମୁଁ ମୋ ଲୋକମାନଙ୍କ ସହିତ ଆଲୋଚନା କରେ, ମାଆମାନଙ୍କ ସହିତ ଆଲୋଚନା କରେ। ଯେଉଁ ନିଷ୍ପତ୍ତିରେ ଆମେ ପହଞ୍ଚିବୁ, ନିଶ୍ଚିତ ଆମେ ଗଣମାଧ୍ୟମକୁ ଡାକିକି ସେ ବିଷୟରେ କହିବୁ।
ନିର୍ବାଚନ ପୂର୍ବରୁ କାହାକୁ ଶକ୍ତି ଦେଖାଇବାକୁ ଚାହୁଁଛନ୍ତି, କଂଗ୍ରେସକୁ, ବିଜେଡି କି ନା ବିଜେପି?
ଆମେ ଶକ୍ତି କିଛି ଦେଖିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ପାରାଦୀପର ବିକାଶ କରିବା ପାଇଁ, ପାରାଦୀପର ଉନ୍ନତି କରିବା ପାଇଁ ଏବଂ ପାରାଦୀପକୁ ଏକ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଆଗାମୀ ଦିନରେ ଲୋକମାନେ ଗଣତି କରନ୍ତୁ ବୋଲି ତା ଉପରେ ଅଭିଯାନ ଆରମ୍ଭ କରିଛୁ।
ଗୋଟେ କଥା କହୁଥିଲେ ଯେ ଲିଡର ଆପଣ ହେବାକୁ ଚାହୁଁନ୍ତି, ଏମଏଲଏ, ତାକୁ ନେଇ କ'ଣ?
ଦେଖନ୍ତୁ, ଏମଏଲଏ ତ 147 ଜଣ ଅଛନ୍ତି, କିନ୍ତୁ ଅଞ୍ଚଳରେ ପଡ଼ି ରହି କେଉଁମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କେଉଁ ଲୋକମାନେ କାମ କରୁଛନ୍ତି, ଆଜି ଆପଣମାନେ ଦେଖିଥିବେ ଯେଉଁ ଜନସମୁଦ୍ର ଦୋଚକି କତରୁ ଆଜି ଏ ପଡ଼ିଆ ଯାଇ ହେଇଥିଲା। ଆପଣମାନେ ଆ ଦେହରୁ ଅନୁଭବ କରୁଥିବେ ଯେ ଦଳ ଇମ୍ପୋର୍ଟାଣ୍ଟ ନୁହଁ, ଯିଏ କାମ କରିବ ଲୋକମାନେ ତା ସହିତ ରହିବେ। ଶ୍ରମିକ ଭାଇମାନେ, ମୋ ମାଆମାନେ, ମାଉସୀମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ତାଙ୍କ ପାଇଁ କାମ କରିବି ଏବଂ ଏଥିରେ ମୁଁ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଏକ ବିକଶିତ ପାରାଦୀପ, ଏକ ନୂଆ ପାରାଦୀପ ଗଠନ କରିବା ପାଇଁ ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛୁ, ସେଇଟା ଜାରି ରହିଛି ଏବଂ ରହିବ।
ସାର୍, ବର୍ତ୍ତମାନ ଆପଣ କଂଗ୍ରେସରେ ଅଛନ୍ତି ନା ନାହିଁ?
ସେଇଟା ଆପଣଙ୍କୁ ସମୟ ନିଶ୍ଚିତ କହିବ।